ଭୀମକୁଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ପାଟଣା ବ୍ଲକ ଅନ୍ତର୍ଗତ ଭୀମକୁଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ରେଡକ୍ରସ ବାହିନୀ ତରଫରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଛି। ଏହି ଅବସରରେ ଯୁବ ରେଡକ୍ରସ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଏକ ଜନସଚେତନତା ଶୋଭାଯାତ୍ରା ଡୁମୁରିଆ ଗ୍ରାମ ପରିକ୍ରମା କରିଥିଲା। ତତ୍ପରେ ବିଦ୍ୟାଳୟ ପରିସରରେ ଏକ ସଚେତନତା ସଭା ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ରେଡକ୍ରସର ମାର୍ଗଦର୍ଶକ ସନ୍ତୋଷ କୁମାର ସେନାପତି ଏହି ଦିବସର ତାତ୍ପର୍ଯ୍ୟ ଏବଂ ଏଡ୍ସ ଏବଂ HIV ଭୂତାଣୁର ଭୟାବହତା, କାରଣ ଏବଂ ତା'ର ନିରାକରଣ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର କର୍ମଚାରୀ ସର୍ବଶ୍ରୀ ଦଶରଥ ସାହୁ, ଯଯାତି ସାହୁ, ମିତ୍ରଭାନୁ ମହାନ୍ତ, ତ୍ରିଲୋଚନ ମହାନ୍ତ, ସମରେନ୍ଦ୍ର ମହାନ୍ତ, କାହ୍ନୁଚରଣ ପଲ୍ଲୀ ଆଦି ପରିଚାଳନା କରିଥିଲେ। ପାଟଣାରୁ କଳ୍ପତରୁ କର୍ମ ରିପୋର୍ଟ, OTN TV.
ସଂଯମ ଆଚରି ଜୀବନ କାଟ।
ବୁଡ଼ିଲେ ଧରମ କରମ ପଥ, ବୁଡ଼ିଲେ ଧରମ କରମ ପଥ, ବୁଡ଼ିଲେ ଜଞ୍ଜାଳେ ନସଡ଼ ଭାଇ, ଜୀବନ ଜଞ୍ଜାଳେ ନସଡ଼ ଭାଇ। ଏଡ୍ସ ପ୍ରତି ହେଲେ ସଚେତନ,
ଏହି ରୋଗ ହେବ ନିଶ୍ଚୟ।
ଏଡ୍ସ ପ୍ରତି ହେଲେ ସଚେତନ।
ପରିଚିତ ସୁଧାର ସଦନୀୟ। ପାଠ ପଢି ହୋଇପାରିଲୁନୁ ଆମେ କେବେ ସଚେତନ। ନିଜ ସ୍ତ୍ରୀ ଥାଇ ପର ନାରୀ ପାଇଁ ଯାଏ ଅମୂଲ୍ୟ ଜୀବନ। ଧିକ ଧିକ ଏ ବିବେକ ପଣ। ଧିକ ଧିକ ଏ ବିବେକ ପଣ। ଧିକ ଧିକ ଏ ବିବେକ ପଣ। ଶପଥ କରିବା ଥରେ ଆସ। ଶପଥ କରିବା ଥରେ ଆସ।